Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜାତି ବ୍ୟବସ୍ଥାରେ ପରିବର୍ତ୍ତନ, ଯେ ଜାତି ବ୍ୟବସ୍ଥାରେ କିଭଳି ଭାବରେ ପରିବର୍ତ୍ତନ ହେଇପାରିଛି, ଆଗ ଅପେକ୍ଷା ବର୍ତ୍ତମାନ ଜାତି ବ୍ୟବସ୍ଥାରେ କିଭଳି ଭାବରେ ପରିବର୍ତ୍ତନ ହେଇଛି, ତାହା ଆମେ ଡିସ୍କସନ୍ କରିବା। ଭାରତରେ ଜାତି ପ୍ରଣାଳୀ ଅନେକ ଉପାୟରେ ବଦଳି ଯାଇଛି, ଯେପରିକି ସାମାଜିକ ସ୍ଥିତି। ଅତୀତ ଭଳି ସାମାଜିକ ଜନ୍ମ ପାଇଁ ଜନ୍ମ ଆଉ ଏକମାତ୍ର ଆଧାର ନୁହେଁ। ଏହା ପରିବର୍ତ୍ତେ ଧନ, ଶିକ୍ଷା, ଦକ୍ଷତା ଏବଂ ଦକ୍ଷତା ବର୍ତ୍ତମାନ ଅଧିକ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। ବୃତ୍ତି ଆଉ ଜାତିଭିତ୍ତିକ ନୁହେଁ ଏବଂ ଲୋକମାନେ ଆୟ ଉପରେ ଆଧାର କରି ସେମାନଙ୍କର ବୃତ୍ତି ବାଛନ୍ତି। ଅର୍ଥାତ୍ ଯେଉଁ ଆଗକାଳରେ ବୃତ୍ତି ରହିଥିଲା, ଯେଉଁ ଛୋଟ ଜାତିର ଲୋକମାନେ ଛୋଟ ହିସାବରେ ବୃତ୍ତି କରୁଥିଲେ ବା ଚାକର ମଜୁରୀ ଭଳି କାମ କରୁଥିଲେ, ତାହା ଏବେ ଜାତି ସହିତ କିଛି ନାହିଁ। ବର୍ତ୍ତମାନ ଯୁଗରେ ବା ବର୍ତ୍ତମାନ ସମୟରେ ଜାତି ସହିତ କିଛି ନାହିଁ। ଯିଏ ଯେଉଁ ଜାତିର ହେଇଥିଲେ ମଧ୍ୟ ଲୋକମାନେ କ'ଣ କରୁଛନ୍ତି? ନିଜର ଇନକମ୍କୁ ଧ୍ୟାନ ଦେଇକି, ଇନକମ୍ କିଭଳି ଭାବରେ ବଢ଼ିବ ସେଇ ତାହାକୁ ଧ୍ୟାନ ଦେଇକି ସମସ୍ତେ ନିଜ ନିଜର ବୃତ୍ତିକୁ ଆପଣାଉଛନ୍ତି। ଅର୍ଥାତ୍ ସମସ୍ତ ଜାତିର ଲୋକମାନେ ବର୍ତ୍ତମାନ ସମୟରେ ସମାନ ଭଳିଆ ବିବେଚନା କରାଯାଉଛି। ସମ୍ବେଦନଶୀଳତା। ଜାତି ଶବ୍ଦ ବର୍ତ୍ତମାନ ଆଧୁନିକ ଭାରତରେ ଏକ ସମ୍ବେଦନଶୀଳ ଏବଂ ବିବାଦୀୟ ବିଷୟ, ଯେଉଁଠାରେ ଜାତି ଏବଂ ଆଧାରିତ କୋଟା ଜାତି ଉପରେ ଆଧାରିତ ନିଶ୍ଚିତ କାର୍ଯ୍ୟ ପାଇଁ ସଂରକ୍ଷିତ। ଯେଉଁ କୋଟା ରହିଛି ଆମ ଭାରତରେ, ତାହା ଉପରେ କ'ଣ ରହିଛି? ସମ୍ବେଦନଶୀଳତା ବା ବିବାଦୀୟ ବିଷୟ ହେଇକି ରହିଯାଇଛି। ଲୋକମାନେ ବାରମ୍ବାର ବିବାଦରେ ପଡ଼ୁଛନ୍ତି କୋଟା ସିଷ୍ଟମକୁ ନେଇକି, ଯେ ସେମାନଙ୍କ ପାଇଁ ଯେଉଁ ସଂରକ୍ଷିତ ରହିଛି, ସବୁ ଜାତି ଯଦି ସମାନ ତାହେଲେ ସେମାନଙ୍କୁ କ'ଣ ପାଇଁ ସଂରକ୍ଷିତ ଦିଆଯାଉଛି? ଏଇସବୁକୁ ନେଇକି ବା ଏଇ କୋଟା ସିଷ୍ଟମକୁ ନେଇକି ଯେଉଁ ବିବାଦୀୟ ବିଷୟ ଉଲ୍ଲେଖ ରହୁଛି, ତାହା ହେଲା ସମ୍ବେଦନଶୀଳତା। ତ ଏଥିରେ ମଧ୍ୟ ପରିବର୍ତ୍ତନ, ଏହା ମଧ୍ୟ ଗୋଟେ ଜାତି ବ୍ୟବସ୍ଥାରେ ପରିବର୍ତ୍ତନ ବୋଲି ଆମେ ସାଧାରଣତଃ ବିବେଚନା କରିଥାଉ। ଜାତି ପ୍ରଣାଳୀର ବିବର୍ତ୍ତନକୁ ପ୍ରଭାବିତ କରିଥିବା କାରକ ଗୁଡ଼ିକ ଅନ୍ତର୍ଭୁକ୍ତ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ, ରାଜନୈତିକ ବିକାଶ, ସାଂସ୍କୃତିକ ପରିବର୍ତ୍ତନ, ଆଧୁନିକତାର ପ୍ରଭାବ। ଏହିସବୁ ଗୁଡ଼ିକ ପରିବର୍ତ୍ତନ ହେଇପାରିଛି। ଜାତି ବ୍ୟବସ୍ଥାର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଦେଶରେ କ'ଣ କ'ଣ ପରିବର୍ତ୍ତନ ହେଇଛି? ସାମାଜିକ ଏବଂ ଅର୍ଥନୈତିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି, ରାଜନୈତିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଛି। ଦେଶଟି ଆଧୁନିକତାର ଶୀର୍ଷକୁ ଛୁଇଁଛି, ଅର୍ଥାତ୍ ଦେଶରେ ମଧ୍ୟ ବିଭିନ୍ନ ପ୍ରକାର ଅଭିବୃଦ୍ଧି ହେଉଛି, ସାଂସ୍କୃତିକ ପରିବର୍ତ୍ତନରେ ମଧ୍ୟ ଦେଖାଯାଇଛି। ତ ଏହିସବୁ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖାଯାଇଛି ଆଗ ଅପେକ୍ଷା। ତ ଏହା ଥିଲା ଜାତି ବ୍ୟବସ୍ଥାରେ ପରିବର୍ତ୍ତନ, ଯେ ଆଗ କିପରି ଭାବରେ ଜାତିକୁ ନେଇକି ସମାଜରେ ଗୋଟେ ଛବି ଥିଲା ଏବଂ ବର୍ତ୍ତମାନ କିଭଳି ଭାବରେ ସମାଜରେ ଜାତି ବ୍ୟବସ୍ଥାକୁ ନେଇକି ଯେଉଁ ରହିଛି, ତାର ଯେଉଁ ପରିବର୍ତ୍ତନ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିଲୁ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। Thank you all.